ହଁ, କହିଦେ, କହିଦେ, ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
Good evening.
Good evening.
ତାପରେ କଣ କହିବାର ଅଛି ତୋର, କହିଦେ।
ଚିକେନ ତରକାରୀ ଆଉ
ଚିକେନ ନାହିଁ।
ଆଉ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ତରକାରୀ ଆଉ ଭାତ ଡାଲି।
ଡାଲି, ଭାତ। କିଏ ଖୁଆଇଦବ?
ମୁଁ ତା ସେ ଖାଇବି।
ତା ସେ ଆଉ ମା ଖୁଆଇଦେବେ କହୁଥିଲୁ।
କୋଉଦିନ?
ଏବେ କହୁଥିଲୁ ମା ଖୁଆଇଦେବେ। କହିଦେ, କହିଦେ, ମା ଖୁଆଇଦେବେ।
ହଁ, ମା ଖୁଆଇଦେବେ।
ଆଉ ଚାଲ, ଇଏ ଫ୍ଲାଇଂ କିସ୍ ଇଏ ବୋଲୁ। ହଁ, ଆଉ ତୋର ପାଠ ପଢା ନାହିଁ କୃଷ୍ଣା?
ଖାଇ।
ଦେଖନ୍ତୁ କୃଷ୍ଣା, ହାଇ କରିଦେ, ହାଇ କରିଦେ। ଆଉ ପାଠ ନାହିଁ? ପାଠ ସନ୍ଧ୍ୟାବେଳୁ ପାଠ ପଢା ନାହିଁ?
ଅଛି।
ଆଉ କେତେବେଳେ ପାଠ ପଢୁ?
ଗଣ୍ଡିଆ ଗଣ୍ଡିଆ ଷ୍ଟିକର ଆଣିକିରି ଲଗେଇ
ଟାଟୁ କରୁଛୁ? ଟାଟୁ କରୁଛି।
ଏ ଓରା ଟାଟୁ ନାହିଁ।
ହାଇ ସାଙ୍ଗମାନେ, good evening.
ମାଟୁ ତାତୁରା, ମାଟୁ ତାତୁରା ଆଣିଦେଇଛି।
ତ ଚାଲନ୍ତୁ ଆମର ଚାଲନ୍ତୁ ଆମର ବ୍ଲଗ ଷ୍ଟାର୍ଟ କରିବା।
ଗଣ୍ଡିଆ। ଚାଲନ୍ତୁ ଆମର ବ୍ଲଗ ଷ୍ଟାର୍ଟ କରିବା।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ସନ୍ଧ୍ୟା ଟାଇମରେ କୃଷ୍ଣାର ପଢିବା ଟାଇମ, ସିଏ ଜମା ପାଠ ପଢୁନି, ଏଠି ବସୁଛି। କାଇଁ ଗୋଟେ ରାଇମ୍ସରେ ବୋଲିଦେଲୁ, ହିକରି ଡିକରି।
Hickory dickory, hickory dickory dock. The mouse ran up the clock. Clock struck one. The mouse ran down. Hickory
ଖରାରେ ତିନିଟା ଖାଇଥିଲୁ ଚିଙ୍ଗୁଡି, ଉପରଓଳି ତିନିଟା ଚିଙ୍ଗୁଡି ଖାଇଥିଲୁ, ଏବେ ଏତିକି।
ହଉ, ଆଉ ଚାଲ, କଣ ଆଜି ପାଠ ପଢା ନାହିଁ? ଚିଙ୍ଗୁଡ଼ି ତରକାରୀ ହେଇଛି ହେଲି ନା କଣ?
ମୁଁ ଖାଇବି।
ଖାଇସାରିଲେ ପାଠ ପଢୁଛୁ?
ଖାଇବୁ ତ? ହଁ, ଏଟା ତତେ ଆଗା ଦେଇଛି ନା।
ତୁ ଚା, ଚିଙ୍ଗୁଡ଼ି ତରକାରୀ ହେଇଛି, କିଷ୍ଟା ହରକାର ଚିଙ୍ଗୁଡ଼ି ତରକାରୀ ଆଉ ଭାତ ସେମାନେ ଖାଇବେ। ସିଏ ହେଲେ କହୁଛି ପୁରା ମୁଁ ହେଲେ ଖାଇବାକୁ ପଢିବି। ଚାହା ଦେବେ ନା ଅଲଗା ଅଲଗା ଦେଲେ ତୁ ନିଜେ ଖାଇଦେବୁ ନା ହାତରେ? ତାକୁ ନିଜେ ଅଲଗା ଦେଇଦେ, ତା ସେ ନିଜେ ବସି ଖାଇଦବ। ତ ଚାଲନ୍ତୁ, ପିଲାମାନଙ୍କର ପାଇଁ ରୋଷେଇ ସରିଯାଇଛି। ଆମର ଭାତ ଆଉ ଚିଙ୍ଗୁଡ଼ି ଆଳୁ ତରକାରୀ।
ଗୋଲ ହେଇଛି।
ହଁ, ଆଉ କଣ କଣ ସବୁ ହେଇଛି ଆଉ ହେଇଯାଇଛି। ଆଉ ଏବେ ଆମର କଖାରୁ ଫୁଲ ନଥିଲା, ଯେଉଁମାନେ ବୋଇତାଳୁ ଫୁଲ ସାଙ୍ଗମାନେ କହୁଛନ୍ତି, ଆଉ ଆମର ଏଇଠି ବୋଇତାଳୁ ଫୁଲ କହୁଛନ୍ତି, ଆଉ କୋଉଠି କୋଉଠି କଖାରୁ ଫୁଲ ବି କହୁଛନ୍ତି। ତ ତାର ଗୋଟେ ନୂଆ ରେସିପି ଆମ ଘରେ ଏବେ ହବ, କରାହବ। ତ ଚାଲନ୍ତୁ ଆମେ ଦେଖିବା। ତୁ ତ ଏବେ ଚିଙ୍ଗୁଡ଼ି ଭାତ ଖାଇଦବୁ ପୁରା। ତୁ ଚିଙ୍ଗୁଡ଼ି ଭାତ ଖାଇଦେ, ଆଉ ଥରେ ପାପା ସାଙ୍ଗରେ ଖାଇଲା ସେ ଖାଉ। ଆଉ ତ ଚାଲନ୍ତୁ କରିବା, ଏବେ ଆମର ରେସିପି ଷ୍ଟାର୍ଟ କରିବା। ଚାଲ ଚାଲ, ଏଇଠି ମା ଆଣିଲେଣି, ଯା ଖାବୁ ଯା।
ଟିଭିରେ ଖାଇ।
ହଉ, ଟିଭି ଘରେ ଖାଇବା ବୋଲି କହୁଛି। ଆହିରେ ଦେଲ କି? ହଉ, ବାଢି ଦିଅ।
କୃଷ୍ଣା, ତୁ ମୋବାଇଲ ଲଗଉନୁ?
ନାଇଁ, ଦେଖେ ଗେଲି, କିଏ ଖୁଆଇ ଦଉଛି ତତେ?
ମୋ ମା ଯେ ଭାତ ଖୁଆଇଦେବ, ମୁଁ ଯେ ଚିଙ୍ଗୁଡ଼ି ଖାଇ।
ଚିଙ୍ଗୁଡ଼ି ଖାଇଦଉ। ତୋ ମା ନାଇଁ ବା, ଏଇଟା ତୋ ମା କି ଖାଲି ଏକୁଟିଆ ତୋ ମା ଖାଲି?
ନାଇଁ।
ଆଉ କା କା ମା?
କୃଷ୍ଣର ମା ଆଉ ଆମ ମା ନାହିଁ।
କଣ ତମ ମା ନାହିଁ? କୃଷ୍ଣାର ମା ଖାଲି, ଆଉ ତୋ ମା ନାହିଁ? ଆଉ ତତେ କେମିତି ଖୁଆଇ ଦେବେ?
ଆମ ଦି ଜଣର ନାହିଁ, ନାଇଁ।
ଆଉ?
ସାଇ ଭାଇର ମା ଆଉ କୃଷ୍ଣ ଭାଇର ମା, ମୋ ମା।
ଏ ମା, ଆଉ ଲକି ଦିଦିର? ଲକି ଦିଦିର, ଲିପି ଦିଦିର?
ଲକି ଦିଦିର, ଲିପି ଦିଦିର, ସବୁ ପିଲାମାନେ।
ସବୁ ପିଲାମାନଙ୍କର, ସବୁ ପିଲାମାନଙ୍କର, ସବୁ ପିଲାମାନଙ୍କର ମା କିଏ?
ଲିପି ଦିଦିର ମା, ଲକି ଦିଦିର ମା, ଆଉ କୃଷ୍ଣର ମା, ସାଇର ମା, ମୋ ମା, ମୋ ମା।
ହାକୁଡ଼ି ପଡ଼ିଲାଣି ତୁ। କୃଷ୍ଣା, ଚାଲ ତୁ ଚାଲ। ହଁ, ଗୋଟେ ତମେ କାଢ଼। ତମେ ତରକାରୀ ଖାଇଦିଅ, ମୁଁ ଚା ଖାଇଦେବି। ଆମର ଏଠି ଲାଉ ପୋଡ଼ ପିଠା ହେଇଯାଇଛି, ଆଉ ଆର ରେସିପି ବି ଆମେ ସେୟାର କରିଦେବୁ। ଆଉ ଏଇଠି ଏଇଟା କ'ଣ କରାହବ? ଏଇଟା ହେଉଛି ବୋଇତାଳୁ ଫୁଲ। ହଁ, ଗୋଳେଇ ଦେବି, ଯାଉଛି। ଏଇଟା ହେଉଛି ବୋଇତାଳୁ ଫୁଲକୁ ଭଜା ହବ ନୂଆ ଷ୍ଟାଇଲରେ। ଦେଖନ୍ତୁ, ଏଇଥିରେ ଆମର ପିଆଜ କଟା ହେଇଯାଇଛି, ଆଳୁ ପୁରା ଛୋଟ ଛୋଟ କରି କଟା ହେଇଯାଇଛି, ପିଆଜ କଟା ହେଇଯାଇଛି, କଞ୍ଚା ଲଙ୍କା କଟା ହେଇଯାଇଛି।
ଆଉ ଫୁଲକୁ ପୁରା ଛୋଟ ଛୋଟ କରିକି ଧୋଇକିରି କଟା ହେଇଯାଇଛି। ଆଉ ଏଥିରେ ମସଲା କ'ଣ ପଡ଼ିବ ସେଇଟା ଆଣନ୍ତୁ, ମସଲାଟା ଆଣନ୍ତୁ ଯେଉଁ ହେଇଛି।
ଏଥିରେ ଜିରା, ଧନିଆ, ଅଦା ଟିକେ ଆଉ ରସୁଣ 3-4 କୋଳା।
ଚାଉଳ।
ଚାଉଳ।
ହଁ, ତ ସାଙ୍ଗମାନେ, ଏଥିରେ ଚାଉଳ ହଁ, ଚାଉଳ, କଞ୍ଚା ଲଙ୍କା, ଅଦା ଆଉ କ'ଣ ରସୁଣ, ଜିରା, ଧନିଆ, ଏଥିରେ ସବୁ ବଟା ହେଇଯାଇଛି।
ଆଉ କଞ୍ଚା ଲଙ୍କା।
ଆକୁ ମିଶା ହବ ଏବେ। ମିଶିବା ନା କଲାବେଳେ ମିଶିବା ପରା? ତ ଆମେ କଲା ଆସିକି ଦେଖନ୍ତୁ, ଆକୁ ମିଶଉବୁ ଆଉ ଆକୁ ଭଜା ହବ। ଆଉ ଆପଣମାନେ ଦେଖନ୍ତୁ ତାପରେ କ'ଣ ହେଉଛି। ଆମେ ଏବେ ଚା ଖାଇଦେବୁ ସନ୍ଧ୍ୟାରେ। ମୁଁ ଚା ଖାଇଦେବି। ସପନାର ଦେହ ଭଲ ନଥିଲା ତ ସେ ଏବେ ଚା ଖାଉନି, ଆଉ ମୁଁ ଟିକେ ଖାଉଛି ଚା। ଆଉ ଆମର ଗରମ ଗରମ ତରକାରୀ ଟିକେ ଯେଉଁ ହେଇଛି, ସପନା ଖାଇବ। ଆମର ଗାଁ ଷ୍ଟାଇଲରେ ଯେଉଁ ହେଇଛି ବେସର ଆମର, ଦେଖନ୍ତୁ, ଆମର ହାଣ୍ଡିରେ ବେସର ହେଇଛି। ତରକାରୀ ଯେଉଁ ହେଇଛି ଏଇଟା ଏବେ ତାତିକି ପୁରା ଗରମ ଅଛି, ପୁରା ଭଲ। ପାଣି ଦେଇଦେ ଯା ରେ, ହାଇ କରିଦେ। ଆଇଛୁ ତ ଇଆଠି ଅନା ଭଲ।
ନାଇଁ କରୁଛୁ ନା ନାଇଁ କରୁଛୁ?
ହାଇ କରୁଛ ନା ନାଇଁ? ନାଇଁ ନାଇଁ କରୁଛ। ହାଇ। ହଁ, ଭାଇ ନଉଛି। ଆସନ୍ତୁ, ବିସ୍କୁଟ, ଚା ନା ତରକାରୀ। ପାଣି ଦଉନ।
ହଉ, ଯାହା ହଉ, କାମ କରୁଛନ୍ତି କଥା କହୁଛୁ।
ପାଣି ଦଉନ କଣ କାମ କରୁଛ? ଯା।
ଚା ଖୁଅ ନା।
କହ।
ଚା ଖାଇଲେ କ୍ୟାନ୍ସର।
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 ହଉ।
ଗୋଟା ଗୋଟା ହେଲାଣି।
ତ ସାଙ୍ଗମାନେ ଚାଲନ୍ତୁ, ଆମର ଏବେ ଖାଇବା ଟାଇମ୍ ହେଲାଣି। ଆଉ ଟିକେ ହେଲା ଗରମ ଗରମ ଟିକେ କରିକି ଖାଇଲେ ଭଲ ଲାଗେ। ଆଉ ଆମେ ଆକୁ ଏବେ ତିଆରି କରିଦେବା, ସମସ୍ତେ ଖାଇବେ, ରାତି ହେଲାଣି ତ। ମରିଚ ଗୁଣ୍ଡ, ଏଇଟା ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ, ଆଉ ଲୁଣ।
ସବୁ ଟିକେ ଟିକେ ପକେଇଦେବା, ସବୁ ଟିକେ ଟିକେ ପକେଇଦେବା।
ଆକୁ ଏବେ ଆମେ
ଏବେ ହେଇଗଲା। ତାପରେ ଆମେ କ'ଣ କରିବା? ଆକୁ ତାୱାରେ ଭାଜିବା। କଣ କରା ଏଇଟା ହେଉଛି ବୋଇତାଳୁ ଫୁଲ ପିଠା। ପିଆଜ, ବୋଇତାଳୁ ଫୁଲର ପିଆଜ, ଆଳୁ ସବୁ ସେଥିରେ କଞ୍ଚା ଲଙ୍କା।
ତ ଚାଲନ୍ତୁ, ଆକୁ ଆମେ ଏବେ ଭାଜି ନେବା। ତେଲ ପକାଇ ଦେଇଛି। ଚାହିଁଲେ ଆପଣମାନେ ଛାଣି ବି ପାରିବେ, ଯେଉଁମାନେ ଛାଣିବେ, କିନ୍ତୁ ଭାଜିଦେବା। ଭାଜିଲେ ଟିକେ ଭଲ, ଅଏଲ୍ ଟିକେ କମ୍ ଲାଗିବ।